କହି ରଖୁଛୁ, ଇଏ ହେଉଛି ସେଇ ଭିଡିଓ ଥିଲା ଯେଉଁ ଭିଡିଓ ଡାକ୍ତର ମହୋଦୟ ଜଣକ ଭାଇରାଲ କରିଥିଲେ କେନ୍ଦ୍ରାପଡ଼ା ହସ୍ପିଟାଲ ଗ୍ରୁପରେ, ଯେଉଁ ଭିଡିଓକୁ ନେଇକି ବେଶ ତର୍ଜମା ମଧ୍ୟ ଚାଲିଛି। ମେଡିକାଲ ପରିସରରେ ଏବେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ପାଲଟିଛି ଡାକ୍ତରଙ୍କର ଏଭଳି କାରନାମା। ତ ଏଇ କାରନାମା ଯଦି ଜଣେ ଡାକ୍ତର, ଜଣେ ଶିକ୍ଷିତ କରିପାରନ୍ତି, ଜଣେ ଶିକ୍ଷିତ ଡାକ୍ତର କରିପାରନ୍ତି, ତେବେ ଆମେ ସାଧାରଣ ଯୁବକ ବା ଅସାମାଜିକ ଯୁବକମାନଙ୍କ ଉପରେ କଣ ବା କଟକଣା ଲାଗିପାରିବ, ପୋଲିସ ପାଖରେ କଣ ବା ଦାବି କରିପାରିବା? ତେବେ ଏଭଳି ଘଟଣା ଆଜି ସାମ୍ନାକୁ ଆସିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନ କଣ ପଦକ୍ଷେପ ନେବ, ତାହା ହିଁ ସମୟ ସାପେକ୍ଷ। ତ ଏଠି ଯାହା ସାଧାରଣରେ ଦାବି ହେଉଛି ଯେ ଡାକ୍ତରମାନଙ୍କ ପରିସରରେ ଏଭଳି ଜଣେ ଡାକ୍ତର ଯଦି କାମ କରୁଛନ୍ତି, ଏଭଳି ଜଣେ ଡାକ୍ତର ଯଦି ଏଭଳି ଅଶ୍ଳୀଳ ଭିଡିଓ ଫଟୋ ଭାଇରାଲ କରୁଛନ୍ତି, ଯଦିଓ ସେ କୌଣସି ଛାତ୍ରୀ କି କୌଣସି ମହିଳାଙ୍କର ପାଖାପାଖି ମହିଳାଙ୍କର ନୁହେଁ, ହେଲେ ସେ ଏକ ଚଳଚ୍ଚିତ୍ର ହେଉ କିମ୍ବା କୌଣସି ଅଶ୍ଳୀଳ ଭିଡିଓ ହେଉ, ଏଭଳି ଭିଡିଓ ଭାଇରାଲ କରିବା ଜଣେ ଡାକ୍ତରଙ୍କ ପକ୍ଷରେ ଉଚିତ ନୁହେଁ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏ ଡାକ୍ତରଙ୍କୁ ଆମେ ଯେତେବେଳେ ଫୋନରେ ଯୋଗାଯୋଗ କରିଥିଲୁ ଯେ କାହିଁକି ଏଭଳି ଭିଡିଓ ସେ ଭାଇରାଲ କରିଥିଲେ, ସେ କିନ୍ତୁ ରଖିଥିଲେ ସେଇ ସଙ୍ଗୀନ ପ୍ରତିକ୍ରିୟା ଯେ ସେ ଅନେକ ଦିନ ହେବ ଅନେକ ଗ୍ରୁପରେ ଏଭଳି ଭିଡିଓ ଭାଇରାଲ କରିଛନ୍ତି, ଯେ ତାଙ୍କ ପାଇଁ ନୂଆ ନୁହେଁ। ତ ଯାହାକି ତାଙ୍କର ପାଗଳାମି ପଦାରେ ପକାଇଥିଲା। ତ ଏହି ଘଟଣାକୁ ନେଇ ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଏହା ଉପରେ ସମୟ ସାପେକ୍ଷ ଥିଲାବେଳେ ଡାକ୍ତରମାନଙ୍କର ମଧ୍ୟ ଅନେକ ପ୍ରତିକ୍ରିୟା ରହିଛି ଏବଂ କିଛି ଡାକ୍ତରମାନେ ଏହି ଗ୍ରୁପରୁ ଦୂରାଇ ଯାଇଥିବାର ଦେଖିବାକୁ ମିଳିଛି। ତ ଆମେ ଆଶା କରୁଛୁ, ହୁଏତ ପ୍ରଶାସନ ଏଥିପ୍ରତି ସେତିକି ସଚେତନ ହେବା ଆବଶ୍ୟକ ଯେ ତୁରନ୍ତ ଏହି ଡାକ୍ତରଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି, ନଚେତ୍ ଏହି ଘଟଣା ଆଗାମୀ ଦିନରେ ଆହୁରି ଅଧିକ ଦ୍ରୁତ ଗତିରେ ଗତି କରିପାରେ ବୋଲି ସାଧାରଣରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେବେ ଆମେ ପିଟିଭି ନ୍ୟୁଜକୁ ଏଇଠି ରଖୁଛୁ ଏବଂ ଏହି ଖବରକୁ ନେଇ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଡାକ୍ତରଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ତ ସମୟ କହିବ ଏ ଡାକ୍ତରଙ୍କ ବିରୁଦ୍ଧରେ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।